ଦେଖିପାରୁଥିବେ, ଆମ ସହିତ ଯୋଡ଼ି ହେଇଛନ୍ତି ଅବିନାଶ ରାୟ ବାତଳରୁ। ତା ବକ୍ତବ୍ୟ ନେବା, କ'ଣ ରହିଛି?
ବକ୍ତବ୍ୟ କ'ଣ? ଗୋଟେ ଆଜି ବି ପିଲାମାନେ ବସିଛନ୍ତି, ଆମେ ଚାହୁଁଛୁ ଗୋଟେ ଭଲ ଗପ କହିବା, ସମାଜ ପାଇଁ ଗୋଟେ ଭଲ ଗପ ଗୋଟେ କହିବା। ଆଉ କ'ଣ ଆରମ୍ଭ କରିବା ତାହେଲେ? ଗପ ମାନେ ଗପଟା ଆରମ୍ଭ କରିବା। ଠିକ ଅଛି। ଆଉ ଆମର ତ କଥାରେ ଅଛି, ଗପ ହେଲେ ବି ସତ।
ସତ।
ଠିକ ଅଛି, ଚାଲ ଗୋଟେ ଗପ ଆରମ୍ଭ କରିବା। ଦିନକର କଥା, ଜଣେ ସାଧୁ ଆଉ ତାଙ୍କ ଶିଷ୍ୟଙ୍କ ସହିତ ଭିକ୍ଷା ଗ୍ରହଣରେ ବାହାରିଲେ। ଏମିତି ଗାଁ ଗାଁ ବୁଲୁ ବୁଲୁ ଯାଇକି ରାଜାଙ୍କ ନହରରେ ଯାଇକି ପହଞ୍ଚିଲେ। ରାଜାଙ୍କ ନହରରେ ଯେତେବେଳେ ପହଞ୍ଚିଲେ, ରାଜା ଏ କଥା ଖବରକୁ ପାଇଲେ। ଖବର ଯେତେବେଳେ ପାଇଲେ, ସିଏ କ'ଣ କଲେ ନା ତାଙ୍କ ମନ୍ତ୍ରୀ ଆଉ କଟୁଆଳଙ୍କ ଦ୍ୱାରା ସେ ସାଧୁ ଆଉ ତାଙ୍କ ଶିଷ୍ୟକୁ ନିମନ୍ତ୍ରଣ କଲେ। ସେ ସେଠାରେ ଯାଇକି ପହଞ୍ଚିଲେ। ରାଜା ତାଙ୍କୁ କହିଲେ କି ଆଜି ଆପଣ ଗୋଟେ ଦିନ ଆମ ପାଖରେ ଆତିଥ୍ୟ ଗ୍ରହଣ କରନ୍ତୁ। ସେଇଆ ମଧ୍ୟ ହେଲା। ସେଦିନେ ସେ ସାଧୁ ଆଉ ତାଙ୍କ ଶିଷ୍ୟ ସେଠାରେ ଆତିଥ୍ୟ ଗ୍ରହଣ କଲେ। ତା ପରଦିନ ଯେମିତି ବାହାରିବାକୁ ଆସିଲେ, ଗୋଟେ ଦିନ ରହିଲା ପରେ ସେ ସେଠାରୁ ବାହାରିଲେ। ବାହାରିଲେ ଯେତେବେଳେ ରାଜାଙ୍କୁ ତ ନିଶ୍ଚିତ ଦେଖା କଲେ। ରାଜା ସେଠୁ କ'ଣ କଲେ ନା ଦୁଇ ଜଣଙ୍କୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଠିକ ଅଛି। ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ପାଇଲେ, ସେ ସେଠୁ ବାହାରି ଆସିଲେ। ବାହାରିକି ଆସୁ ଆସୁ ଏମିତି ବାଟରେ କିଛି ଲୋକ ଠିଆ ହେଇଥିଲେ। ଲୋକ ଯେତେବେଳେ ଠିଆ ହେଇଥିଲେ, ତ ସେ ଲୋକମାନେ କହିଲେ କି ଆଜ୍ଞା, ଆପଣ ଏଇ ଯୋଉ ରାସ୍ତାରେ ଯାଉଛନ୍ତି, ସେ ଆଗରେ ଯୋଉ ଗାଁଟା ଦେଖାଯାଉଛି, ସେଟା ହଉଛି ଅସାଧୁ ଆଉ ଚୋରମାନଙ୍କର ଗାଁ, ଆପଣ ଟିକେ ସତର୍କରେ ଯିବେ। ସେଠୁ ଇଏ ତ ସାଧୁ ଥିଲେ, ମାନେ ଏସବୁ ବିପଦକୁ ଏତେ ତାଙ୍କର ଖାତିର ନଥିଲା। କହିଲେ ଠିକ ଅଛି, ଯିବା, ଯାହା ହବ ସେଥିରେ ଆମେ ପରିସ୍ଥିତିକି ମୁକାବିଲା କରିବା। ସେ ସେଠୁ ବାହାରି ଗଲେ। ସେ ଗାଁ ପାଖରେ ଯାଇକି ଯେତେବେଳେ ପହଞ୍ଚିଲେ, ସେ ଗାଁ ପାଖରେ ଯେତେବେଳେ ଯାଇକି ପହଞ୍ଚିଲେ, କଣ ହେଲା ନା ସେ ତାଙ୍କର ଯିଏ ଶିଷ୍ୟ ଥିଲା, ସେ ତାଙ୍କ ଶିଷ୍ୟଙ୍କୁ ଲକ୍ଷ୍ୟ କଲେ। ତାଙ୍କ ଶିଷ୍ୟଙ୍କ ମନରେ କଣ ଥିଲା? ଡର, ମାନେ ଭୟ ଇଏ ଗୋଟେ ଆସି ସାରିଥିଲା, ଯେହେତୁ କଣ ନା ତାଙ୍କ ପାଖରେ ସ୍ୱର୍ଣ୍ଣ ମୁଦ୍ରା ଥିଲା ବୋଲି। ସେଇଠୁ ଏ କଥା ଯେତେବେଳେ ସାଧୁ ଜାଣିପାରିଲେ, ସାଧୁ କଣ କଲେ ନା ଜୋର ଜୋର ଦୌଡ଼ିବାକୁ ଲାଗିଲେ। ସାଧୁଙ୍କୁ ଅନୁକରଣ କରିକି ଶିଷ୍ୟ କଣ କଲେ ନା ଜୋର ଜୋର ଦୌଡ଼ିବାକୁ ଲାଗିଲେ। ଜୋର ଜୋର ଦୌଡ଼ି ଦୌଡ଼ି ସାଧୁ ଯାଇକି ଗୋଟେ କୂଅ ପାଖରେ ଯାଇକି ପହଞ୍ଚିଗଲେ। କୂଅ ପାଖରେ ପହଞ୍ଚିଗଲା ପରେ ସାଧୁ ସେଇଠୁ କଣ କଲେ?
ଟିକେ ରହିବା।
ସାଧୁ କଣ କଲେ ନା ସାଧୁ କଣ କଲେ, ତାଙ୍କ ଶିଷ୍ୟଙ୍କୁ କହିଲେ କି ତମ ପାଖରେ ଯୋଉ ସ୍ୱର୍ଣ୍ଣ ମୁଦ୍ରାଟା ଅଛି, ମତେ ଏବେ ଦେଇଦିଅ। ସେୟା କଲେ। ଶିଷ୍ୟ ତାଙ୍କର କଣ କଲେ ନା ସ୍ୱର୍ଣ୍ଣ ମୁଦ୍ରାଟି ସାଧୁଙ୍କ ହାତକୁ ଦେଇଦେଲେ। ସାଧୁ ଯେମିତି ସ୍ୱର୍ଣ୍ଣ ମୁଦ୍ରାଟାକୁ ପାଇଛନ୍ତି, ସେ କଣ କଲେ ନା ସେ କୂଅକୁ ଫୋପାଡ଼ି ଦେଲେ। ସେଠୁ ଶିଷ୍ୟ କହିଲେ, ଆଜ୍ଞା, ଆପଣ ଇଏ କଣ କଲେ? ଆପଣ ମୋ ସ୍ୱର୍ଣ୍ଣ ମୁଦ୍ରାଟାକୁ ପକେଇଦେଲେ। ଅବଶ୍ୟ ଆପଣଙ୍କ ପାଖରେ ଯୋଉ ସ୍ୱର୍ଣ୍ଣ ମୁଦ୍ରାଟା ଅଛି ତାକୁ ରଖିଲେ, ଆଉ ମୋ ସ୍ୱର୍ଣ୍ଣ ମୁଦ୍ରାଟାକୁ ପକେଇଦେଲେ। ସେଠୁ ସାଧୁ କହିଲେ, ବାବୁରେ, କଥା ସେଇଆ ନୁହଁ। କଥା ହଉଛି ଆମେ ଯେତେବେଳେ ସେ ଚୋର ଅସାଧୁଙ୍କ ଗାଁ ପାଖରେ ଯେତେବେଳେ ଯାଇକି ପହଞ୍ଚିଲେ, ମୁଁ ତମକୁ ଲକ୍ଷ୍ୟ କରିଛି, ଠିକ ଅଛି, ତମ ମନ ଭିତରେ ଭୟ ଥିଲା, ଠିକ ଅଛି, ଆଉ ସେଥିପାଇଁ ମୁଁ ସେଟାକୁ ସେଠିକି ପକେଇଦେଲି। ଆଉ ତମେ ମୋ କଥା ଯଦି କହୁଛ, କାରଣ ମୋ ମନରେ ଭୟ ନାହିଁ। ଯଦି ସେ ଅସାଧୁ ଲୋକ ଆସିଥାନ୍ତେ, ସେ ଯଦି ମତେ ସେ ସ୍ୱର୍ଣ୍ଣ ମୁଦ୍ରା ମାଗିଥାନ୍ତେ, ମୁଁ ତାଙ୍କୁ ଦେଇ ଦେଇଥାନ୍ତି, କିନ୍ତୁ ତମେ ଦେଇପାରିନଥାନ୍ତ। ଯେହେତୁ ତମେ ଦେଇପାରିନଥାନ୍ତ, ତାମାନେ ସେମାନେ କଣ କରିଥାନ୍ତେ? ତମକୁ ମାରି ଦେଇଥାନ୍ତେ। ସେଥିପାଇଁ ମୁଁ ମୋ ସ୍ୱର୍ଣ୍ଣ ମୁଦ୍ରାଟାକୁ, ମାନେ ତମ ସ୍ୱର୍ଣ୍ଣ ମୁଦ୍ରାଟାକୁ ସେଠି ମୁଁ କୂଅରେ ପକେଇଦେଲି। ସେଇଠୁ ସାଧୁ କହିଲେ, ତାପରେ କହିଲେ, ଠିକ ଅଛି, ଆମେ ତ ସାଧୁ ଲୋକ, ତାପରେ ତମ ସ୍ୱର୍ଣ୍ଣ ମୁଦ୍ରା ଯଦି ତମେ କହୁଛ, ତମ ସ୍ୱର୍ଣ୍ଣ ମୁଦ୍ରାଟାକୁ ମୁଁ ପକେଇ ଦେଇଛି, ତାପରେ ଆମେ ତ ସାଧୁ ଲୋକ, ପ୍ରତ୍ୟେକ ଦିନ ଆମେ ଭିକ୍ଷା କରିବା ଆଉ ଆମେ ଖାଇବା, ତାହେଲେ ଠିକ ଅଛି, ମୁଁ ମୋ ସ୍ୱର୍ଣ୍ଣ ମୁଦ୍ରାଟାକୁ ବି ସେଠି ପକେଇ ଦଉଛି। ତାହେଲେ ଆମେ ଏ ଗପରୁ ଶିଖିଲେ କଣ ନା ଲୋଭ, ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ କେମିତି ଆସେ, ଏଇ ଗପରୁ ଆମେ ଶିଖିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।